ମଦ ବନ୍ଦ ପାଇଁ ଆନ୍ଦୋଳନ। ପୁରୀ ଡେଲାଙ୍ଗ ବ୍ଲକର ଖେଲାଉ ଛକରେ ଖୋଲାଯାଇଥିବା ଠିପି ଖୋଲା ମଦ ଦୋକାନକୁ ବନ୍ଦ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ପିପିଲି ଜୟସପାଟଣାର ବିୟର ପାର୍ଲରକୁ ଏଠାକୁ ଆଣି ବିଦେଶୀ ମଦ ଦୋକାନ ଖୋଲାଯାଇଥିବାରୁ ଏହାକୁ ବିରୋଧ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆଜି ଉପଜିଲ୍ଲାପାଳଙ୍କ ସହ ଏକ 10 ଜଣିଆ ଟିମ୍ର ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ଆମର ଦରଖାସ୍ତ, ଆପତ୍ତି, ଗୁହାରି, ଅନୁରୋଧ ସବୁକୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କୁ ସବୁଠୁ ଆଶ୍ଚର୍ଯ୍ୟ କଥା, କଲେକ୍ଟରଙ୍କୁ, ଏଡିଏମ୍କୁ, ସବ୍ କଲେକ୍ଟରଙ୍କୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ, ତହସିଲଦାରଙ୍କୁ, ଦୁଇ ଥାନାବାଲାଙ୍କୁ ଆମେ ଖାଲି ଦରଖାସ୍ତ ଦେଇନୁ, ଆଇନଗତ ଭାବେ ଯାହା ଯାହା ବ୍ୟବସ୍ଥା କରିବା କଥା ତାଙ୍କୁ ଦେଖେଇ ଦେଇଛୁ, ଦେଖେଇଛୁ।
ସେ ରେଷ୍ଟୁରାଣ୍ଟ କମ୍ ବାର୍, କିନ୍ତୁ ଏଠି ରେଷ୍ଟୁରାଣ୍ଟ ନାହିଁ, କେବଳ ମଦ ଠିପି ଖୋଲା ମଦ ଦୋକାନ ବିକ୍ରି କରାହେଉଛି। ଇଏ ସମ୍ପୂର୍ଣ୍ଣ ଆଇନ ବିରୋଧ, ନୀତି ବିରୋଧ ଏବଂ ନିୟମ ବିରୋଧ। ତେଣୁ ତା ବିରୁଦ୍ଧରେ ଆଜି ଗଣ ଆନ୍ଦୋଳନ କରାହେଉଛି। ଏଇଟା ବୋଲେ ଦୋକାନ ବନ୍ଦ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ।
ଆନ୍ଦୋଳନକାରୀମାନଙ୍କର ଦାବି ରହିଥିଲା ଯେ ଜିଲ୍ଲାସ୍ତରୀୟ କେହି ଅଫିସର ଗୋଟେ ସମୟ ଦିଅନ୍ତୁ ଏ ବାବଦରେ ଆଲୋଚନା କରିବା ପାଇଁ ଏବଂ ସେ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବା ପାଇଁ।